ଫେର ସେ ଡ୍ରେସ୍ କଥା ତମେ କହିଲ, କ'ଣ ଅଛି? ତମେ ତମ ଘରେ ଯାହା ପିନ୍ଧୁଛ, ଆମ ଘରେ ସେୟା ପିନ୍ଧିବ।
ଗୋଲୁ ବା, ତୋ ମାଇପକୁ କହୁନୁ ସେ ଯୋଉ ଲୁଗାପଟା ଏତିକି ଓଢ଼ଣା ଟାଣିକି ପିନ୍ଧୁ। ସେ ଯୋଉ ନାଇଟି କରିବା କ'ଣ ପିନ୍ଧିକି ବୁଲୁଛି? ହାଁ।
ଏମିତି କ'ଣ ନାଇଟି ସେଇଟା? ଆରେ, ତୁ ତ ସେତେବେଳେ କହିଲୁ ମୋ ଘରକୁ ଯିଏ ବୋହୂ ଆସିବ, ସେ ଯାହା ପିନ୍ଧିଲେ ଚଳିବ। ମୁଁ ତାକୁ ସେୟା କହିଦେଇଥିଲି।
ତୋ ସେତେବେଳେ ପରା ତୁ ବାହା ହେଇନଥିଲୁ ବୋଲି କହିଛୁ ନା? ଏବେ କ'ଣ ବାହା ହେଇଯାଇଛୁ? ବାହାଘର ପରେ ତୋତେ କହିଛି ପିନ୍ଧିବାକୁ? ତୋ ମାଇପକୁ କହି ଏମିତିଆ ପିନ୍ଧିବ?
ବାହାବୁ, ତମେ ତ ବାହା ହବ ବୋଲି ଫାଇନାଲ ହେଇଯାଇଛି। ବୋଉ କହିଲା ବାହାଘର 3-4 ବର୍ଷ ପରେ ଛୁଆ ପିଲା ବ୍ୟବସ୍ଥା କରିବା, ଏବେ କିଛି ଇଏ କରିବା ନାହିଁ। ମାନେ ସମୟ ଖେଳିବା, ପୁରା ପ୍ରବଳ ଖେଳିବା, ତାପରେ ଯାଇ ଛୁଆ ପିଲା କଥା ଦେଖିବା।
ବାହାଘରକୁ ଆସି 7 ଦିନ ହେଲାଣି, ଖୁସି ଖବର କାଇବା?
ଆରେ ବୋଉ, ଏ 7 ଦିନ ହେଲା ବାହା ହେଇଛି, ମତେ ଲାଗୁନି ମୁଁ 7 ଦିନ ହେଲା, ମତେ ଲାଗୁଛି କାଲି ବାହା ହେଇଛି। ତୁ ଆଜି କହିଲୁ ଖୁସି ଖବର।
ମୁଁ ସେଗୁଡ଼ା ଶୁଣିବି ନାହିଁ। 7 ଦିନ ଆଉ ଦେଲି, ତା ଭିତରେ ମତେ ଖୁସି ଖବର ଶୁଣ।
ତମେ ବ୍ୟସ୍ତ ହୁଅନି। ତମ ବୋପା ଯେତିକି ନ ବୁଲିଥିବ ତ ମୁଁ ଆଇଲେ ମୋ ବୋଉ କହିଛି, ଯୋଉ ଝିଅକୁ ବାହା ହବୁ, ଯେତିକି ଜାଗା ସିଏ ତା ବୋପା ଘର ବୁଲେଇ ନଥିବେ, ତୁ ତାକୁ ସେତିକି ଜାଗା ବୁଲେଇବୁ। ତମେ କାହିଁ ବ୍ୟସ୍ତ ହଉଛ? ତମେ କ'ଣ ଭାବୁଛ ମୋ ଆମ ଘରେ ବାହା ହେଇକି ଆସିକି ତମେ ବନ୍ଦୀ ହେଇ ରହିବ? ନାଇଁ। କୁଆଡ଼େ ବୁଲିବାକୁ ତାକୁ ନେଇଥିଲି, ଏଇ ଦୋକାନକୁ ଯାଇଥିଲି କ୍ଷୀର ପାଇଁ। ତୁ ସେଠାରେ ବି ରାଗିବୁ ଯଦି, ମୁଁ କ'ଣ କରିବି?
କାଇଁ, ତୋର କ'ଣ ମନ ହେଲାନି ଟିକେ ମାକୁ କହିକି ଯାଏ ବୋଲି?
ଆରେ, କ'ଣ କ୍ଷୀର ଆଣିବାକୁ ଯିବି, ତତେ କହିକି ଯିବି?
ତୁ ଥାଉ ଥାଉ, ଯା ଯା, ଯା।
ଏ ବୋଉ, ଶୁଣ, ଏ ବୋଉ, ବୋଉ ଏ।